ବିଜେପିର ମନମୁଖୀ ଶାସନରେ ରୋକ ଲଗାଇବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିପାଇଁ ଆସନ୍ତା 12 ତାରିଖରେ ଓଡିଶା ଆସିବେ ଜେପି ନଡ୍ଡା। ମୋହନଙ୍କୁ ପାନେ ଦେଇ ଅନ୍ୟକୁ ଦାୟିତ୍ୱ ଦେବେ କେନ୍ଦ୍ରୀୟ ନେତୃତ୍ୱ। ଥରିଲେଣି ମୋହନ, ହିଟଲର ଶାସନକୁ ଆୟତ୍ତ କରିବେ ନଡ୍ଡା। ରାଜ୍ୟରେ 9 ମାସର ବିଜେପି ସରକାରରେ ଗୋଟିଏ ପ୍ରକାର ଅସ୍ଥିରତା ଦେଖିବାକୁ ମିଳୁଛି। ଆଉ ମୋହନ ସରକାରଙ୍କ କୁହାଳିଆ ପଣିଆ ପାଇଁ ରାଜ୍ୟବାସୀ ଡବଲ ଇଞ୍ଜିନ ସରକାର ଉପରେ ଅତିଷ୍ଠ ହୋଇଥିବା କୁହାଯାଉଛି। ଗୋଟିଏ ପଟେ ରାଜ୍ୟରେ ବିଧାନସଭା ଅଧିବେଶନ ସଠିକ ଭାବେ ନ ଚାଲିବା ତ ଅନ୍ୟପଟେ ରାଜ୍ୟ କଂଗ୍ରେସର ନାରୀ ପ୍ରସଙ୍ଗରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। କିନ୍ତୁ ୟାରି ଭିତରେ କଂଗ୍ରେସ ତାର ଆନ୍ଦୋଳନକୁ ତୀବ୍ର କରିଛି ଏବଂ ଗୁରୁବାର ଦିନ ତାର ବିଶ୍ୱରୂପ ଦେଖାଇଛି, ଆଉ ଯାହା ସିଧା ଯାଇ ପଡିଛି ମୋଦିଙ୍କ କାନରେ, ଯାହା ପାଇଁ ବିଜେପି ମୁଖିଆ କୁଆଡେ ରାଜ୍ୟ ନ ଚଳେଇ ପାରିବା ପ୍ରସଙ୍ଗକୁ ଭିତ୍ତି କରି ମୋହନଙ୍କ ଉପରେ ଅସନ୍ତୋଷ ଥିବା କୁହାଯାଉଛି। ଆଉ କୁଆଡେ ସେହି କାରଣରୁ ଆସନ୍ତା 12 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡିଶା ଆସିବାକୁ ସ୍ଥିର କରାଯାଇଛି। ଏପରିକି କଂଗ୍ରେସର ଏ ଆନ୍ଦୋଳନ ପାଇଁ କୁଆଡେ ରାହୁଲଙ୍କ ସହ ପରୋକ୍ଷରେ ମୋଦି କଥା ହୋଇଥିବା କୁହାଯାଉଛି। ଅନେକ ବିଜେପି ନେତା ଏପରି ମଧ୍ୟ କହୁଛନ୍ତି ଯେ ନଡ୍ଡାଙ୍କ ଗସ୍ତ ପରେ ହିଁ ଚୟନ ହେବ ସଭାପତିଙ୍କ ନାଁ। ହେଲେ ଏଠାରେ ସବୁଠୁ ବଡ ପ୍ରଶ୍ନ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ସଭାପତି ନାଁ ଚୟନ ହେବାକୁ ସ୍ଥିର ଥିବା ବେଳେ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ? ଏଠାରେ ଆପଣଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେବାକୁ ଚାହୁଁଛୁ କି ଗତ ମାସରେ ବିଜେପି ରାଜ୍ୟ ସଭାପତି ଚୟନ ପ୍ରସଙ୍ଗରେ ବିଳମ୍ବ ହେବାରୁ ପ୍ରତିକ୍ରିୟା ରଖି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ, 31 ମାର୍ଚ୍ଚ ପୂର୍ବରୁ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା ହେବ ଏବଂ ରାଜ୍ୟ ସଭାପତି କିଏ ହେବ ସେଥିପାଇଁ ଏପର୍ଯ୍ୟନ୍ତ ଦିଲ୍ଲୀରୁ କାହାର ନାଁ ସୁପାରିଶ ହୋଇନି। ତେବେ ନଡ୍ଡାଙ୍କ ଗସ୍ତ ପରେ ହିଁ ସଭାପତିଙ୍କ ନାଁ ଘୋଷଣା ନେଇ ଆଲୋଚନା ହେଉଛି। ସେପଟେ ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଥିଲେ ରାଜ୍ୟ ପ୍ରଭାରୀ। ଖାଲି ଏତିକି ନୁହେଁ, ବରଂ ପୁଣି ଥରେ ବୟାନ ଆସିଥିଲା କି ମାର୍ଚ୍ଚ ଶେଷ ସୁଦ୍ଧା ସଭାପତିଙ୍କ ନାଁ ଘୋଷଣା ହେବ। ହେଲେ ଏବେ ପୁଣି ଥରେ ଏପ୍ରିଲ 14 ତାରିଖ ପରେ ନାଁ ଘୋଷଣା ହେବା ନେଇ ଖବର ଆସିବା ପରେ ଚର୍ଚ୍ଚା ବଢିଛି ଏବଂ ନଡ୍ଡା ଓଡିଶା ଆସିବା ଏବଂ କଂଗ୍ରେସର ପ୍ରସଙ୍ଗ ଆଲୋଚନା କରିବା କେତେ ଦୂର ସତ ତାହା କହିବା ବାହୁଲ୍ୟ ହେବ। Bureau report, News 95 Odia.